ବିଧାନସଭାରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ। ବାଚସ୍ପତି କହିଲେ ଭୁଲ କରିଛନ୍ତି, କ୍ଷମା ମାଗନ୍ତୁ। ବିଜେପି କହିଲା ଗୃହ ବାହାରେ ବିବୃତି ନ ଦିଅନ୍ତୁ ବାଚସ୍ପତି। କଂଗ୍ରେସର ପ୍ରତିକ୍ରିୟା, ଯାହା ହେଲା ଠିକ୍ ହେଲାନି। ବିଜେଡିର ଜବାବ, ସମସ୍ତଙ୍କ ଦାବି ଭୁଲ ସ୍ୱୀକାର କରନ୍ତୁ ସୁବାସ। 2008ର ସଂଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲା, 12 ବର୍ଷ ପରେ ଫେରାର ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ। ସିପିଙ୍କ ସୂଚନା, ପୁନେରେ ଜିମ୍ ଟ୍ରେନର ଭାବେ କାର୍ଯ୍ୟ କରୁଥିଲା। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳୁ ସମସ୍ତଙ୍କ ସହ ଥିଲା ଶତ୍ରୁତା। ଦେଶରେ କୋରୋନା ସ୍ଥିତିକୁ ନେଇ ପୁଣି ସତର୍କ କଲେ ମୁଖ୍ୟମନ୍ତ୍ରୀ। କହିଲେ ସତର୍କ ରହିଲେ ରାଜ୍ୟରେ ଆସିବନି ଲକଡାଉନ ସ୍ଥିତି। ବେକରେ ନ ଝୁଲାଇ ମାସ୍କକୁ ମୁହଁ ଓ ନାକକୁ ଘୋଡ଼ାଇ ପିନ୍ଧିବାକୁ ପରାମର୍ଶ। ଜିରୋ ସଂକ୍ରମଣ ସରକାରଙ୍କ ଲକ୍ଷ୍ୟ। ଦେଶରେ ଦିନକରେ 25,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 161 ଜୀବନ ଗଲା। ମୋଟ ମୃତ୍ୟୁ ସଂଖ୍ୟା 1,58,607କୁ ବୃଦ୍ଧି। ଆକ୍ରାନ୍ତ ସଂଖ୍ୟା 1,13,59,000 ପାର। ଏବଂ କୋଲକାତାରେ ଟିଏମସି ସୁପ୍ରିମୋଙ୍କ ରାଲି, ହ୍ୱିଲ୍ ଚେୟାରରେ ବସି ପ୍ରଚାର କଲେ ଦିଦି। ଆସିଲା ନିର୍ବାଚନ କମିଶନଙ୍କ ରିପୋର୍ଟ। ନନ୍ଦୀଗ୍ରାମରେ ମମତାଙ୍କ ଉପରେ ଆକ୍ରମଣର ନାହିଁ ପ୍ରମାଣ। ସେପଟେ ବିଜେପି ପକ୍ଷରୁ ଅମିତ ଶାହାଙ୍କ ପ୍ରଚାର। ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ବିଧାନସଭାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ବାଚସ୍ପତି କହିଛନ୍ତି, ମାନ୍ୟବର ବିଧାୟକ ବେଆଇନ କାମ କରିଛନ୍ତି। ଆଗରୁ ଏପରି ବିଧାନସଭାରେ ଏମିତି କେହି କରିନଥିଲେ। ସେ ଭୁଲ କରିଛନ୍ତି, ତେଣୁ ସେ କ୍ଷମା ମାଗନ୍ତୁ। ଟ୍ରେଜେରୀ ବେଞ୍ଚ ଏଭଳି ଘଟଣା ପାଇଁ ବିଧାୟକଙ୍କୁ କ୍ଷମା ମାଗିବା ପାଇଁ ବି ଦାବି କରୁଛନ୍ତି। ବିଜେପି ବିଧାୟକ ଦଳ ବୈଠକ କରନ୍ତୁ, ଘଟଣା ନେଇ ଦୁଃଖ ପ୍ରକାଶ କରନ୍ତୁ, କ୍ଷମା ମାଗିବାରେ ଅସୁବିଧା କଣ? ସରକାରୀ ଦଳ ବି ତାଙ୍କ କ୍ଷମା ଦାବି କରିଛନ୍ତି। ଗୃହ ଠିକ୍ ଭାବେ ଚାଲିବା ପାଇଁ ସେ କ୍ଷମା ମାଗିଲେ ଅସୁବିଧା କଣ ବୋଲି ପ୍ରଶ୍ନ କରିଛନ୍ତି ବାଚସ୍ପତି।
ବିଧାନସଭା ଭିତରେ ମାନ୍ୟବର ବିଧାୟକମାନେ କ'ଣ କରିବେ ନ କରିବେ, କେଉଁଟା ସଙ୍ଗତ କେଉଁଟା ଅସଙ୍ଗତ, ତାର ଲିଖିତ ଆଇନ ରହିଛି। ତାଠୁ ଯିଏ ବାହାରକୁ ଯିବ ସେଇଟା ଅସଙ୍ଗତ ବୋଲି ଗ୍ରହଣ କରାଯିବ। ବିଧାନସଭା ଇତିହାସରେ ଏହା ନୂଆ କଥା। ଆଇନତଃ ଅସଙ୍ଗତ, ତେଣୁ ସେ କ୍ଷମା ମାଗନ୍ତୁ।
ସେପଟେ ବିଜେପି ସାଧାରଣ ସମ୍ପାଦକ କହିଛନ୍ତି, ବିଧାନସଭା କଥା ବାହାରେ କହିବା ଉଚିତ ହେବନି। ବାଚସ୍ପତି ଏକ ମର୍ଯ୍ୟାଦାଜନକ ପଦ, ଦଳରୁ ଉର୍ଦ୍ଧ୍ୱରେ ରହି ନିଷ୍ପତ୍ତି ନେବା ଆବଶ୍ୟକ। ବାଚସ୍ପତିଙ୍କ କଥା ରାଜନୈତିକ ଉଦ୍ଦେଶ୍ୟ ଭଳି ମନେ ହେଉଛି। କଂଗ୍ରେସ କହିଛି, ବିଧାୟକ ଏପରି କରିବା ଉଚିତ ନୁହେଁ, କିନ୍ତୁ ବାଚସ୍ପତି ବି ଏପରି ବୟାନ ଦେବା ଠିକ୍ ନୁହେଁ। ଚାଷୀଙ୍କ ଧାନ କିପରି ଉଠିବ, ସେମାନଙ୍କ ସମସ୍ୟାର ସମାଧାନ ହେବ, ସେ ନେଇ ନିଷ୍ପତ୍ତି ନେବା ଆବଶ୍ୟକ। ଏପଟେ ଜବାବ ରଖିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ବିଧାନସଭା ଇତିହାସରେ ଏକ କଳା ଅଧ୍ୟାୟ। ବିଭିନ୍ନ ମହଲରୁ ଦାବି ଉଠୁଛି, ସେ କ୍ଷମା ମାଗିବା ଉଚିତ।
ସାମ୍ବିଧାନିକ ଦୃଷ୍ଟିକୋଣରୁ ତାଙ୍କର ଭୂମିକା ଯାହା, ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏଭଳି ଏକ ମନ୍ତବ୍ୟ ଦେବାର ଆବଶ୍ୟକତା ନଥିଲା ଏବଂ ଏଭଳି ଏକ ମନ୍ତବ୍ୟ ଦେଇକି ସେ ତାଙ୍କର ପଦ ମର୍ଯ୍ୟାଦାର କେଉଁଠି ନା କେଉଁଠି ଠିକ୍ ଢଙ୍ଗରେ ତାକୁ ଉପସ୍ଥାପନ କରିନାହାନ୍ତି।
ବିଜେଡ଼ି, ବିଜେପି, କଂଗ୍ରେସ ଆମ ଭିତରେ ଗୋଟେ ଚାଲିଲା ପେଲା ଠେଲା ଗୋଟେ ଚାଲିଲା, ହାଉସ୍ ବନ୍ଦ ହେଇଗଲା। ସେଥିରେ କର ସ୍ପିକର ଗୋଟେ ନିର୍ଦ୍ଦେଶ ତମେ ଦେବ, ତମେ କ୍ଷମା ମାଗ, ଇଏ କି ଆଶ୍ଚର୍ଯ୍ୟ କଥା।
ଏଇଟା ଭାରତ ଇତିହାସରେ କେବେ ଆମେ ଶୁଣିନଥିଲୁ କି ବିଧାନସଭା ପରିସର ଭିତରେ ଜଣେ ଲୋକପ୍ରତିନିଧି, ଜଣେ ବିଧାୟକ ଏପରି କାର୍ଯ୍ୟ କରିବେ। ଏବଂ suicidal attempt itself a crime. ଆମେ ଟ୍ରେଜେରୀ ବେଞ୍ଚ ବାଲା ଆମେ ଯାହା କହୁଛୁ, ଦାବି କରୁଛୁ, ଆମେ ତ ତାଙ୍କୁ ଅନ୍ୟ କିଛି କହୁନୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଆମେ କହୁଛୁ।
ଅଜେଶ ମରି କହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଅଜେଶ, ଯେଉଁ ଆରୋପ ପ୍ରତ୍ୟାରୋପ କ୍ଷମା ମାଗିବାକୁ ନେଇ ଏବଂ ଯେଉଁଭଳି ଭାବରେ ଗୋଟିଏ ପଟେ ବିଜେପିର ଯାହା କହିବା କଥା, ବିଜେଡିର ପ୍ରତିକ୍ରିୟା ଆଉ କିଛି ଏବଂ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ସମର୍ଥନ କରୁଛନ୍ତି ଯେ କ୍ଷମା ମାଗନ୍ତୁ, ତା ସହିତ ବାଚସ୍ପତି ମଧ୍ୟ ବାହାରେ ଏଭଳି ପ୍ରସଙ୍ଗ ନେଇ କହିବା କଥା ନୁହେଁ, ଏ କଥା ମଧ୍ୟ କଂଗ୍ରେସ ତରଫରୁ କୁହାଯାଉଛି। ଏହାକୁ ନେଇ କଣ ପ୍ରତିକ୍ରିୟା ଆସୁଛି ଏବଂ ବିଜେପି ବିଧାୟକ କେତେ କ୍ଷମା ମାଗିବାର ଗୋଟେ ସମ୍ଭାବନା ରହୁଛି ଏ କ୍ଷେତ୍ରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ବର୍ତ୍ତମାନ ବିଧାନସଭାରେ ଏ ଘଟଣାକୁ ନେଇ ମଧ୍ୟ ତୁମ୍ବିତୋଫାନ ହୋଇଥିଲା। ଏଭଳି ଦେଖିବେ, ଗତକାଲି ମଧ୍ୟ ଶାସକ ଦଳର ବିଧାୟକମାନେ ମଧ୍ୟ ଅଡି ବସିଥିଲେ ଯେ ବିଧାୟକ କ୍ଷମା ମାଗନ୍ତୁ। ଏଭଳି ଘଟଣା କେବେ ବିଧାନସଭା ଇତିହାସରେ ଘଟିନାହିଁ, ଏକ କଳଙ୍କିତ ଅଧ୍ୟାୟ କହି ସେମାନେ ମଧ୍ୟ ଦାବି କରିଥିଲେ ଯେ ବିଧାୟକ କ୍ଷମା ମାଗନ୍ତୁ। କିନ୍ତୁ ଦେଖିବେ, ବିଧାନସଭା ବାହାରେ ମଧ୍ୟ ଆଜି ବାଚସ୍ପତି ଯେଉଁଭଳି ବୟାନ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, କେଉଁଠି ନା କେଉଁଠି ଏ ଘଟଣାକୁ ଆହୁରି ଚର୍ଚ୍ଚିତ କରିଛି। ଆଜି ଆପଣ ଦେଖିବେ, ବାଚସ୍ପତି ମଧ୍ୟ ସିଧାସଳଖ କହିଛନ୍ତି ଯେ ଯୋଉ ବିଧାୟକ ଯେଉଁଭଳି ଭାବେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କ ପାଇଁ ଟ୍ରେଜେରୀ ବେଞ୍ଚ ମଧ୍ୟ କ୍ଷମା ମାଗିବାକୁ ମଧ୍ୟ ଦାବି କରୁଛନ୍ତି ଏବଂ ବିଜେପି ବିଧାୟକ ଦଳ ଏନେଇ ବୈଠକ କରନ୍ତୁ ଏବଂ ଯଦି କହିବା ବିଧାୟକ ଏଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଯଦି ଗୃହ ଠିକ ଭାବେ ଚାଲିବା ପାଇଁ ସେ କ୍ଷମା ମାଗିବାରେ ଅସୁବିଧା କେଉଁଠି ବୋଲି ମଧ୍ୟ ବାଚସ୍ପତି ନିଜ ଖୋଦ୍ କହିଛନ୍ତି। ତ ବାଚସ୍ପତିଙ୍କ ଏଭଳି ବୟାନ ବିଧାନସଭା ବାହାରେ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। କାରଣ ଆପଣ ଦେଖିବେ, ଏଇ ଘଟଣା ପରେ ଉଭୟ କଂଗ୍ରେସ ଏବଂ ବିଜେପି ବାଚସ୍ପତିଙ୍କ ଏଭଳି ବୟାନକୁ ନେଇ ମଧ୍ୟ ସେମାନେ ସମାଲୋଚନା କରିଛନ୍ତି। ଅର୍ଥାତ୍ ବାଚସ୍ପତି ଏକ ମର୍ଯ୍ୟାଦାଜନକ ପଦରେ ଥିବାବେଳେ କେଉଁ ପରିସ୍ଥିତିରେ ଏଭଳି କଥା କହିଲେ? କାରଣ ଯେହେତୁ ସେ ତାଙ୍କର ଦାୟିତ୍ୱ ରହିଛି କିଭଳି ଭାବେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେମାନେ ସେଥିପ୍ରତି ତାଙ୍କ ଦାୟିତ୍ୱ ରହିଛି ସେ କାର୍ଯ୍ୟ ନିର୍ବାହ କରିବା ପାଇଁ। କିନ୍ତୁ ବାଚସ୍ପତି ଏଭଳି ଯୋଉ ବୟାନ ଦେଇଛନ୍ତି, ତା କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଆଡକୁ ଟାଣୁଛି ବୋଲି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ସମାଲୋଚନା କରିଥିଲେ ବି ବାଚସ୍ପତିଙ୍କ ଏଭଳି ବୟାନକୁ ମଧ୍ୟ ନିନ୍ଦା କରିଛି ଏବଂ କିଭଳି ଭାବେ ଧାନ ଉଠିବ ସେ ପ୍ରସଙ୍ଗରେ ସଠିକ ଗୋଟେ ଠୋସ୍ ନିଷ୍ପତ୍ତି ନେବାର ମଧ୍ୟ ଆବଶ୍ୟକତା ରହିଥିବା କଂଗ୍ରେସ ବିଧାୟକ କହିଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ତା ସମାନ ଢଙ୍ଗରେ ମଧ୍ୟ ସମାଲୋଚନା କରିଛି। ଅର୍ଥାତ୍ ଜଣେ ବିଧାୟକଙ୍କ ଏଭଳି ବୟାନ ଗୋଟେ ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି, ତେଣୁ ଏ ଦିଗରେ ସେ କ୍ଷମା ପ୍ରାର୍ଥନା ମାଗିବା ଜରୁରୀ ବୋଲି ମଧ୍ୟ ବିଜେଡି କହିଛି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଏଇ ଯୋଉ ସମସ୍ୟା ଉପୁଜିଥିଲା ଯେତେବେଳେ ଧାନ ମଣ୍ଡି ସମସ୍ୟାକୁ ନେଇ ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ଦାବି ହୋଇଥିଲା ଏବଂ ଏହାକୁ ନେଇ ମଧ୍ୟ ଯଦି ଦେଖିବେ 2 ଟୁ 3ଟି ସେସନ ହେଲାଣି, ବାରମ୍ବାର ମଧ୍ୟ ଏ ପ୍ରସଙ୍ଗକୁ ନେଇ ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଏବଂ ଦେଖିବେ, ଏଇ ଅଧିବେଶନ ଆରମ୍ଭରୁ ହିଁ ବାଚସ୍ପତି ଯେ ରହିଛନ୍ତି ଦେବଗଡ଼ ବିଧାୟକ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ଧାନ ଉଠୁନାହିଁ, ତାଙ୍କ ଏରିଆକୁ ଅଞ୍ଚଳକୁ ଯିବା ସମୟରେ ଲୋକମାନେ ଚାଷୀମାନେ ମଧ୍ୟ ତାକୁ ଘେରୁଛନ୍ତି, ତେଣୁ ଏ ଦିଗରେ ଯଦି କୌଣସି ପଦକ୍ଷେପ ନ ନିଆଯାଏ ସେ ମଧ୍ୟ ଆତ୍ମହତ୍ୟା କରିବେ। ଏବଂ ଠିକ ତାରି 2 ଦିନ ପରେ ମଧ୍ୟ ଏଭଳି ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଏହାକୁ ନେଇ ମଧ୍ୟ ତୁମ୍ବି ତୋଫାନ ମଧ୍ୟ ଜାରି ରହିଥିଲା ଏବଂ କେବଳ ବିଜେପି ନୁହଁ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଚାଷୀଙ୍କର ଧାନ ଉଠୁ ନଚେତ ଗୃହ ଚଲାଇ ଦିଆଯିବ ନାହିଁ। କିନ୍ତୁ ଗତକାଲି ମଧ୍ୟ ବିଧାନସଭାରେ ଶାସକ ଦଳ ମଧ୍ୟ ତାଙ୍କର ଏଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା ଅଡି ବସିଥିଲା। କିନ୍ତୁ ବଡ କଥା ହଉଛି, ଯେତେବେଳେ ବିଧାନସଭା ଗୃହ ଭିତରେ ଗୋଟେ ପଟେ ଚାଲିଥିବା ବେଳେ ତୁମ୍ବି ତୋଫାନ, ଆଜି ଯେତେବେଳେ ବାଚସ୍ପତି ଯେତେବେଳେ ବାହାରେ ତାଙ୍କ ଏଇଭଳି ବିବୃତ୍ତି ରଖିଛନ୍ତି, କେଉଁଠି ନା କେଉଁଠି ଏ ଘଟଣାକୁ ଆହୁରି ଚର୍ଚ୍ଚିତ କରିଛି, ଗୋଟେ ସରଗରମ ମଧ୍ୟ କରିଛି। ହୁଏତ ଆସନ୍ତାକାଲି ଗୃହ ଆରମ୍ଭ ହେବା ପରେ ଏହାକୁ ନେଇ ସଦସ୍ୟମାନଙ୍କର କଣ ରହୁଛି ଆଭିମୁଖ୍ୟ ତାହା ସ୍ପଷ୍ଟ ହେବ। କିନ୍ତୁ ଆଜି ଯେତେବେଳେ ବାଚସ୍ପତି କହିଛନ୍ତି, କେଉଁଠି ନା କେଉଁଠି କହିବା ଏଇ ଘଟଣାର ଗୁରୁତ୍ୱ ବଢାଇ ଦେଇଛି। ହୁଏତ ଏ ସଂକ୍ରାନ୍ତରେ ଆସନ୍ତାକାଲି ହୁଏତ ଆଉ କିଛି ମଧ୍ୟ ନୂଆ ଘଟଣା ମଧ୍ୟ ଦେଖିବାକୁ ମିଳିପାରେ। ସ୍ୱାତି।
ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି, ଦୀର୍ଘ 2-3 ଦିନ ହେବ ଏହି ପ୍ରସଙ୍ଗରେ ବର୍ତ୍ତମାନ ଅଡ଼ି ବସିଛନ୍ତି ଶାସକ ଦଳ ତରଫରୁ, ବିରୋଧୀ ମଧ୍ୟ ଅଡ଼ି ବସୁଛନ୍ତି, କ୍ଷମା ମାଗିବାକୁ ନାରାଜ। ଅନ୍ୟପଟେ ବାଚସ୍ପତି ମଧ୍ୟ ବାହାରେ ଏ ପ୍ରସଙ୍ଗ ଉଠାଇ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ରାଜନୈତିକ ଦଳରେ ଏହାକୁ ନେଇ ହଇଚଇ ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଜଣାପଡ଼ିବ କଣ ଏହାର ଏ ଘଟଣାର ରୂପରେଖ କେଉଁ ଆଡ଼କୁ ଯାଉଛି। ଟପ୍ ଫାଇଭର ଦ୍ୱିତୀୟ ଖବର, 2008ର ସଂଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲାରେ ପଞ୍ଚମ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଲା କମିଶନରେଟ୍ ପୋଲିସ। 12 ବର୍ଷ ପରେ ଫେରାର ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ ହୋଇଛି। ମହାରାଷ୍ଟ୍ର ପୁନେରୁ ବିକ୍ରମାଦିତ୍ୟକୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ର ଜୀବନର ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିଲା। ଆଉ ହତ୍ୟା ପରେ ପୁନେ ଯାଇ ଜିମ୍ ଟ୍ରେନର ଭାବେ କାର୍ଯ୍ୟ କରୁଥିଲା ବିକ୍ରମାଦିତ୍ୟ। ସୁମନ୍ତଙ୍କ ଅଭିଯୋଗରେ କଲେଜରୁ ବହିଷ୍କୃତ ହୋଇଥିଲା ବିକ୍ରମାଦିତ୍ୟ। ପୂର୍ବରୁ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଚକେଇସିଆଣି ରାସ୍ତାରେ ହୋଇଥିଲା ହତ୍ୟା। କାରରେ ମୃତଦେହ ରଖି ନାଳକୁ ଠେଲି ଦେଇଥିଲେ ଦୁର୍ବୃତ୍ତ। 2008 ଅକ୍ଟୋବର 10ରେ ନାଳ ଭିତରୁ ମିଳିଥିଲା ସୁମନ୍ତଙ୍କ ମୃତଦେହ।
ଏଇ କେସ୍ରେ 4 ଜଣ ଆକ୍ୟୁଜ ତ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଏଇ ଯେଉଁ ଅଭିଯାନ ଆରମ୍ଭ ହେଇଛି କମିଶନରେଟ୍ ପୋଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜକୁ ଖୋଜା ଲୋଡ଼ା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜଡ ଘଟଣା ପରେ ପୁନେ ଚାଲି ଯାଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ ଫାଇନାଲି ଗିରଫ କରିଛି। ଯେତେବେଳେ ଏଇ ଯେଉଁ ଘଟଣାର ମୁଖ୍ୟ ଆସାମୀ ସିଏ ବି ପାଠ ପଢୁଥିଲେ ଓ ଭିକ୍ଟିମ୍ ତାଙ୍କର ସିନିୟର ଥିଲେ। ଭିକ୍ଟିମଙ୍କ ମାନେ ଯେଉଁ କମ୍ପ୍ଲେଣ୍ଟ ଅନୁସାରେ ଯେଉଁ ମୁଖ୍ୟ ଆସାମୀ ଜଣଙ୍କୁ ରଷ୍ଟିକେଟ୍ କରାଯାଇଥିଲା କଲେଜରୁ, ତେଣୁ ସେ ରାଗ ତାଙ୍କର ଲାଗି ମାନେ ରହିଥିଲା ଆଉ ସେ ମୌକା ଖୋଜୁଥିଲେ ପ୍ରତିଶୋଧ ନେବାକୁ। ଏଇ ପ୍ରତିଶୋଧ ନେବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରି ତାଙ୍କୁ ଗୋଟେ ମ୍ୟୁଜିକ୍ ଅର୍ଗାନାଇଜ କରିବାକୁ ଡାକି ତାଙ୍କୁ ଏକାଠି ହେଇ 4-5 ଜଣ ମାରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ କାରରେ ରଖି, ସେଇ ମୃତକଙ୍କ କାରରେ ରଖି ଡିସ୍ପୋଜ କରିଥିଲେ।
ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଦୀପକ, ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ କହିପାରିବା ନୂଆ ପୋଲିସ କମିଶନରକୁ ଗୋଟେ ସଫଳତା ମିଳିଛି 12 ବର୍ଷ ପରେ। ଅଧିକ ସୂଚନା କଣ ଅଛି ସିପିଙ୍କ ପ୍ରେସମିଟ୍ରେ, ଆଉ କଣ ଅଧିକ ଖୁଲାସା କରାଯାଇଛି?
ଦେଖନ୍ତୁ, 2008 ମସିହା ଅକ୍ଟୋବର 10 ତାରିଖ ଦିନ ଏଇ ହତ୍ୟାକାଣ୍ଡଟି ଘଟିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ତେବେ ଅନ୍ୟତମ ହତ୍ୟାକାରୀ ଅର୍ଥାତ୍ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଫେରାର ଥିଲା। ତେଣୁ ଏଠୁ ଫେରାର ହେବା ପରେ ସେ ପୁନେରେ ରହିଥିଲା। ପୁନେରେ ଏକ ଜିମ୍ ସେଣ୍ଟରରେ ସେ କାମ କରୁଥିଲା। ତେଣୁ ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଥିଲା, ଯଦିଓ ତାଙ୍କର କୌଣସି ଠିକଣା ପାଇପାରିନଥିଲା। ତେଣୁ ଗତ କିଛି ଦିନ ହେବ ବିକ୍ରମାଦିତ୍ୟ ନିଜ ଘରକୁ ଆସିଥିଲା ଏବଂ ଏ ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଗତକାଲି ବିକ୍ରମକୁ ପୋଲିସ ଗିରଫ କରିଥିଲା ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏହି ଘଟଣାରେ ଯେହେତୁ 5 ଜଣ ଅଭିଯୁକ୍ତ ଥିଲେ, ସମସ୍ତଙ୍କୁ ପୋଲିସ ଗିରଫ କରିସାରିଛି। ଖୁବ୍ ଶୀଘ୍ର ଶେଷ ଅଭିଯୁକ୍ତ ତଥା ବିକ୍ରମ ନାଁରେ କିଭଳି ଚାର୍ଜସିଟ୍ ଦାଖଲ କରିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଅନ୍ୟପଟେ ପୂର୍ବ ଶତ୍ରୁତାରୁ ହିଁ ଏହି ହତ୍ୟାକାଣ୍ଡଟି ଘଟିଥିଲା। ବିଶେଷ କରି 2001 ମସିହାରେ ଶତ୍ରୁତା ହୋଇଥିଲା ଏବଂ 2008 ମସିହାରେ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା ବୋଲି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି।
ତ ଅନ୍ୟପଟେ ଦୀପକ, ଯଦି ଆମେ କହିବା ଏଇ ଘଟଣା କଥା, ଯେଭଳି ଭାବରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା, ବର୍ତ୍ତମାନ ତାକୁ ଯାଇ ପୁନେରୁ ଜିମ୍ ଟ୍ରେନର ଭାବେ କାର୍ଯ୍ୟ କରୁଥିଲା ବିକ୍ରମାଦିତ୍ୟ, ପୁନେରୁ ଯାଇ ଗିରଫ କରିବା ଗୋଟେ ବଡ ପ୍ଲାନିଂ ଥିବ, ସେ ନେଇ କଣ ସୂଚନା ଅଛି? କିଭଳି ପୁନେରେ ଯାଇକି ତାକୁ ଟ୍ରାକ୍ କରାଗଲା?
ଦେଖନ୍ତୁ, ପୋଲିସ ପୁନେ ଯାଇନି। ଯେତେବେଳେ ପୋଲିସ ତାକୁ ଟ୍ରାକ୍ କରୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିକ୍ରମ ଘରକୁ ଆସିଥିଲା, ଅର୍ଥାତ୍ ନିଜ ଘର ଝାରପଡ଼ାକୁ ଗତ କିଛି ଦିନ ତଳେ ବିକ୍ରମ ଆସିଥିଲା ଏବଂ ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଗତକାଲି ତାଙ୍କ ଘରେ ଚଢାଉ କରିଥିଲା ଏବଂ ବିକ୍ରମକୁ ଗିରଫ କରିଥିଲା କମିଶନର ପୋଲିସ। ତେଣୁ ବିକ୍ରମ ଏତେ ଦିନ ଧରି ଅର୍ଥାତ୍ 13 ବର୍ଷ ଧରି ସେ କେଉଁଠି ଥିଲା, କେଉଁମାନଙ୍କ କଣ୍ଟାକ୍ଟରେ ଆସୁଥିଲା ଏବଂ ଘଟଣା ପରଠୁ ସେ ପୁନେ ଯାଇଥିଲା ନା ଆଉ କେଉଁଠି ଥିଲା, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଦ୍ୱିତୀୟତଃ, କିଭଳି ଭାବରେ ଅଭିଯୁକ୍ତ ବିରୁଦ୍ଧରେ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ତାହାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। କାହିଁକି ନା ଯେହେତୁ ପୁରା ହତ୍ୟାକାଣ୍ଡ ଘଟଣାର ସମସ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି, ତେଣୁ ପୋଲିସ ଏବେ ପ୍ରାଥମିକ ଦାୟିତ୍ୱ ହେଉଛି ଅଭିଯୁକ୍ତଙ୍କ ବିରୁଦ୍ଧରେ କିଭଳି ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ଏବଂ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ଦେବା ପାଇଁ। ହତ୍ୟା ପରେ ପୁନେ ଯାଇ ଜିମ୍ ଟ୍ରେନର ଭାବେ କାର୍ଯ୍ୟ କରୁଥିଲା ବିକ୍ରମାଦିତ୍ୟ, କିନ୍ତୁ ଯେତେବେଳେ ଘରକୁ ଆସିଥିଲା ସେହି ସମୟରେ ପୋଲିସ କମିଶନର ତାକୁ ଧରିଛନ୍ତି 12 ବର୍ଷ ପରେ। ପୂର୍ବରୁ ଏ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଥିଲା, ଏବେ ଶେଷ ଅଭିଯୁକ୍ତ ବିକ୍ରମାଦିତ୍ୟ ବର୍ତ୍ତମାନ ଗିରଫ ହୋଇଛି। ଆସିବା ଟପ୍ 5 ର ତୃତୀୟ ଖବରକୁ। ପୁଣି ଡରାଇଲା କୋରୋନା। ଦେଶରେ ହୁ ହୁ ହୋଇ କୋରୋନା ସଂକ୍ରମଣ ବଢୁଥିବାରୁ ପୁଣି ଥରେ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପଦ ଏବେ ଟଳି ନାହିଁ ବୋଲି କହିଛନ୍ତି। ଅନ୍ୟ ରାଜ୍ୟରେ ସ୍ଥିତି ଗମ୍ଭୀର ହେଉଛି। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ମହାରାଷ୍ଟ୍ରର କେତେକ ଅଞ୍ଚଳକୁ ଏବେ ପୁଣି ଲକଡାଉନ ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ରହିଛି। ଅର୍ଥନୀତି, ସାମାଜିକ ଜୀବନ, ପିଲାଙ୍କ ପାଠପଢ଼ାକୁ ଏହା ପ୍ରଭାବିତ କରିଛି। ରାଜ୍ୟବାସୀଙ୍କ ତ୍ୟାଗ ଓ ସହଯୋଗରୁ ସ୍ୱାଭାବିକ ଅବସ୍ଥା ଫେରିଛି। ଆମର ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ପ୍ରଶଂସା କରିଛନ୍ତି।
ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 100 ତଳେ ରହୁଛି, କିନ୍ତୁ ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ। ସତର୍କ ରହିଲେ ରାଜ୍ୟରେ ଲକଡାଉନ ସ୍ଥିତି ଆସିବନି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ କୋରୋନା ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବେକରେ ନ ଝୁଲାଇ ମୁହଁ ଓ ନାକକୁ ଘୋଡ଼ାଇ ମାସ୍କ ପିନ୍ଧିବାକୁ ପରାମର୍ଶ ବି ଦେଇଛନ୍ତି। ବାରମ୍ବାର ସାବୁନରେ ହାତ ଧୋଇବା ସହ ସାମାଜିକ ଦୂରତା ରଖନ୍ତୁ, ଅନାବଶ୍ୟକ ଭାବେ ବାହାରେ ବୁଲାବୁଲି ନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋରୋନା ବିରୋଧରେ ଲଢ଼େଇରେ ଆମେ ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେ ଯୋଦ୍ଧାମାନଙ୍କ ବଳିଦାନକୁ ଆମେ ବ୍ୟର୍ଥ ଯିବାକୁ ଦେବାନି। ସତର୍କ ରହିବା ହିଁ ଶହୀଦ ଯୋଦ୍ଧାଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ କୋରୋନାର ଶୂନ୍ୟ ସଂକ୍ରମଣ ଆମର ଲକ୍ଷ୍ୟ। ଆମେ ସମସ୍ତେ ମିଶି ଶୂନ୍ୟ ସଂକ୍ରମଣ ଲକ୍ଷ୍ୟ ହାସଲ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋରୋନା ନିୟମକୁ କଡ଼ାକଡ଼ି କରିବାକୁ ପ୍ରଶାସନ ପୋଲିସକୁ କଡ଼ା ନିର୍ଦ୍ଦେଶ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କ ସହଯୋଗରେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମର ପଦକ୍ଷେପକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି। ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ। କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ, ପିଲାମାନଙ୍କ ପାଠପଢ଼ା, ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ଠିକ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟୀକାକରଣ ଆମ ରାଜ୍ୟରେ ସଫଳ ଭାବରେ ଚାଲିଛି। ଏ ଦିଗରେ ଆପଣମାନଙ୍କ ସହଯୋଗ ମୁଁ କାମନା କରୁଛି। କରୋନା ବିରୁଦ୍ଧରେ ଆମର ଲଢ଼ାଇରେ ଆମେ ଆମର ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେମାନଙ୍କ ପରିବାର ଆଖିରୁ ଆଜି ମଧ୍ୟ ଲୁହ ଶୁଖି ନାହିଁ। ସେହି ଯୋଦ୍ଧାମାନଙ୍କ ବଳିଦାନକୁ ଆମେ କେବେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସତର୍କ ରହିବା ହିଁ ସେହି କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ ଏବଂ ସତର୍କ ରହିବେ। ଆମେ ସମସ୍ତେ ମିଶି ଜିରୋ ଇନଫେକ୍ସନ ଲକ୍ଷ୍ୟ ପୂରଣ କରିପାରିବା। ବନ୍ଦେ ଉତ୍କଳ ଜନନୀ।
ଦେଶରେ 24 ଘଣ୍ଟାରେ 25,320 କୋରୋନା ଆକ୍ରାନ୍ତ ଚିହ୍ନଟ। କୋରୋନା ନେଇଛି 161 ଜଣଙ୍କ ଜୀବନ। ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 1,58,607କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 1,13,59,048। ସେପଟେ ଏଯାଏଁ ସୁସ୍ଥ ହେଲେଣି 1,09,89,897 ଜଣ। 2,10,544 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ।
କାଲି ସୁଦ୍ଧା 2,97,38,409 ଜଣ ଟିକା ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ନିଜ ନିଜର ପରିସୀମା ଭିତରେ କୋଭିଡ-19 ନିୟମ କଡ଼ାକଡ଼ି ପାଳନ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଥିବା ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ଚେତାବନୀ ଦେଇଛନ୍ତି। ଲକଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ ବାଧ୍ୟ କର ନାହିଁ। ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ଏବଂ ସପିଂ ସେଣ୍ଟର ଗ୍ରୁପର ପ୍ରତିନିଧିଙ୍କ ସହ ଅନୁଷ୍ଠିତ ଭର୍ଚୁଆଲ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂକ୍ରମଣ ନିରୋଧୀ ନିୟମ ପ୍ରତି ବେପରୁଆ ମନୋଭାବ ଆସିଯାଇଛି। ଲକଡାଉନ ଭଳି କଠୋର ବ୍ୟବସ୍ଥା ଜାରି କରିବାକୁ ବାଧ୍ୟ କର ନାହିଁ। ଏକଥାକୁ ଶେଷ ଚେତାବନୀ ବୋଲି ବିବେଚନା କରନ୍ତୁ। ଆତ୍ମଶୃଙ୍ଖଳା କଟକଣା ମଧ୍ୟରେ ଫରକ ଅଛି ବୋଲି ପ୍ରତ୍ୟେକଙ୍କୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଅକ୍ଟୋବର ମାସର ପର୍ଯ୍ୟାୟକ୍ରମେ କାର୍ଯ୍ୟକଳାପ ସବୁ ପୁନଃ ଆରମ୍ଭ ହେବାଠାରୁ ଅଧିକାଂଶ ସ୍ଥାନରେ ଜନଗହଳି ବୃଦ୍ଧି ପାଇଥିବା କଥା ମୁଖ୍ୟମନ୍ତ୍ରୀ ଠାକରେ ଦର୍ଶାଇଥିଲେ। ସୁରକ୍ଷା ନିୟମ ପାଳନ କରା ନ ଯାଉଥିବାରୁ ସଂକ୍ରମଣ ମାମଲା ହଠାତ୍ ବୃଦ୍ଧି ପାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂକ୍ରମଣ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ତାଙ୍କ ସରକାର ଲକଡାଉନ ଘୋଷଣା କରିବା ସପକ୍ଷରେ ନାହିଁ। ଏଭଳି କଠୋର ନିଷ୍ପତ୍ତିକୁ ଏଡ଼ାଇବା ପାଇଁ ସହଯୋଗ କରିବା ପାଇଁ ସେ ଜନତାଙ୍କୁ ନିବେଦନ କରିଛନ୍ତି। ଡାକ୍ତର ସନ୍ତୋଷ ମିଶ୍ର ବରିଷ୍ଠ ଚିକିତ୍ସକ ଫୋନଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର, ମହାରାଷ୍ଟ୍ର କଥା ଯଦି କହିବା, ଅନେକ ସ୍ଥାନରେ ଲକଡାଉନ, ସଟଡାଉନ ଏବଂ ଆମ ରାଜ୍ୟର ସ୍ଥିତି ଯଦି କହିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଯେଭଳି ବାର୍ତ୍ତା ଦେଇଛନ୍ତି ଏବଂ କଠୋର ନ ହେବା ପାଇଁ, ସେ ପଦକ୍ଷେପ ନ ନେବା ପାଇଁ ମଧ୍ୟ କହିଛନ୍ତି, ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଯଦି ସ୍ଥିତି ଦେଖିବା, ଅନ୍ୟ ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଛି, ଦେଶରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି, ଏଭଳି କ୍ଷେତ୍ରରେ ଓଡ଼ିଶାକୁ କେତେ ଭୟ ରହୁଛି?
ଦେଖନ୍ତୁ, ବର୍ଷେ ଗତ ହେଇଯାଇଛି। ଗଲା ବର୍ଷ ମାର୍ଚ୍ଚ 14 ଏବଂ ଆଜି ମାର୍ଚ୍ଚ 14 ତାରିଖ। ଗୋଟେ ବର୍ଷ ଯେତେବେଳେ ପ୍ରଥମ କେସ୍ ଭୁବନେଶ୍ୱରରେ ଡିଟେକ୍ଟ ହେଇଥିଲା ଇଟାଲୀରୁ ଫେରିଥିବା ଜଣେ ଯୁବକଙ୍କ ପାଖରେ, ଏବଂ ତାପରେ ଲକଡାଉନ ସଟଡାଉନ ଆରମ୍ଭ ହେଇଥିଲା ଏବଂ ଏହାକୁ ଏକ ଦୁର୍ବିପାକ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଆମକୁ ଘୋଷଣା କରିଥିଲେ। ତା ଭିତରେ ବହୁତ ଝଡ଼ଝଞ୍ଜା ଆସିଛି, ଓଡ଼ିଶାର ଅନେକ ଜାଗା ହଟସ୍ପଟ ହେଇଛି, କିନ୍ତୁ ଓଡ଼ିଶା ଅନେକ ସମୟରେ ଉଦାହରଣ ସୃଷ୍ଟି କରିଛି କୋଭିଡ ମ୍ୟାନେଜମେଣ୍ଟରେ, ଯାହାକୁ କି WHO ଭୁରି ଭୁରି ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ଦ୍ୱିତୀୟ ଲହରୀ ଭାରତରେ ଆରମ୍ଭ ହେଇଯାଇଛି, ଯେମିତିକି ୟୁରୋପ ରାଷ୍ଟ୍ରମାନଙ୍କ ଆରମ୍ଭ ହେଇଛି, ସେଇଭଳି ଆପଣ ଦେଖିବେ 5ଟି ଷ୍ଟେଟ ଯେପରିକି ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, ଏସବୁରେ ବର୍ତ୍ତମାନ ହଟସ୍ପଟ ରୂପେ ପରିଗଣିତ ହଉଛି ଏବଂ ମହାରାଷ୍ଟ୍ର ଅନେକ ଜାଗା ବର୍ତ୍ତମାନ ଲକଡାଉନ ସଟଡାଉନ ହେଇଯାଇଛି। ଆଜି ସେଇ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଗୋଟେ ଉଦାହରଣ ସୃଷ୍ଟି କରିଛେ ଏବଂ ଲୋକମାନଙ୍କୁ ଆଉ ସେ ନିବେଦନ କରିଛନ୍ତି ସମସ୍ତେ ସଚେତନ ରୁହନ୍ତୁ ଏବଂ ଯଦି ଆମେ ସଚେତନ ନ ରହିବା ପୁଣି ପୂର୍ବ ଅବସ୍ଥା ଫେରିଆସିବ। ଏବଂ ଆପଣ ଦେଖିବେ ବର୍ତ୍ତମାନ ରାସ୍ତାଘାଟରେ ଲୋକମାନେ ମାସ୍କ କଥା ଭୁଲିଗଲେଣି, ସୋସିଆଲ ଡିଷ୍ଟାନ୍ସିଂ ଭୁଲିଗଲେଣି, ସାନିଟାଇଜେସନ ଭୁଲିଗଲେଣି। ଲୋକମାନେ ଭାବିଲେଣି ବୋଧେ କରୋନା ଚାଲିଗଲାଣି, ବୋଧହୁଏ ସେମାନେ ଭ୍ରାନ୍ତ ଧାରଣାର ଶିକାର ହେଇଛନ୍ତି, କରୋନା ଯାଇନି। ବର୍ତ୍ତମାନ ପୁଣି କରୋନା ତା କଡ଼ ଲେଉଟେଇଲାଣି ଏବଂ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ଆଜି ଗୋଟିଏ ଦିନ ଗଲା 24 ଘଣ୍ଟାରେ ଦେଖିବେ ଭାରତରେ 25,000 ସଂକ୍ରମଣ ହେଇଛି ଏବଂ 158 ମୃତ୍ୟୁ ହେଇଛି। ଏଇ 25,000 ସଂକ୍ରମଣ ଗତ 3 ମାସ ଭିତରେ ସବୁଠାରୁ ହାଏଷ୍ଟ ଏବଂ ମହାରାଷ୍ଟ୍ରରେ କେବଳ ଅଧା 15,000 ଲୋକ ସଂକ୍ରମିତ ହେଇଛନ୍ତି। ଏବଂ ଏହାର କାରଣ ଯେତେବେଳେ ଦେଖାଯାଇଛି, ଜଣା ପଡିଛି ଯେ ଲୋକମାନେ ଲଗାମ ଛଡା ହେଇଯାଇଛନ୍ତି। ଲୋକମାନେ ମୋଟେ ଯୋଉ ତିନୋଟି ଜିନିଷକୁ ଦେଖିବା କଥା, ମାସ୍କ, ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂ।
କିନ୍ତୁ ଯୋଉଟା କି ମାନୁନାହାନ୍ତି ଶ୍ରୀଯୁକ୍ତ ଡାକ୍ତର ମିଶ୍ର, ଏବଂ ଯେଉଁଥିପାଇଁ କି ହୁଏତ ମହାରାଷ୍ଟ୍ରରେ ପୁଣି ଲକଡାଉନ ଫେରିଛି, ଆମ ରାଜ୍ୟରେ ନ ଫେରୁ ସେଥିପାଇଁ ସମସ୍ତେ ସତର୍କ ରହିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଟପ୍ ଫାଇଭର ଶେଷ ଖବର, ହ୍ୱିଲ୍ ଚେୟାରରେ ମମତାଙ୍କ ପ୍ରଚାର। କୋଲକାତାର ରାଲି କରୁଛନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଆହତ ମମତା ହ୍ୱିଲ୍ ଚେୟାରରେ ବସି ରାଲି କରୁଛନ୍ତି ନନ୍ଦୀଗ୍ରାମରେ ଏବଂ ନନ୍ଦୀଗ୍ରାମରେ ପ୍ରଚାର ସମୟରେ ଗୁରୁତର ଆହତ ହୋଇପଡ଼ିଥିଲେ ସେ। ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 12 ତାରିଖରେ ସନ୍ଧ୍ୟାରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ହସ୍ପିଟାଲରୁ ଫେରିବା ପରେ ଆଜି ପ୍ରଥମ ଥର ପାଇଁ ନିର୍ବାଚନୀ ସଭା କରିଛନ୍ତି। ହ୍ୱିଲ୍ ଚେୟାରରେ ବସି କୋଲକାତାରେ ରାଲି କରିଛନ୍ତି। ହାଜରାରେ ଜନସଭାକୁ ସମ୍ବୋଧନ କରିବେ ମମତା ବାନାର୍ଜୀ। ଆସନ୍ତାକାଲି ପୁରୁଲିଆ ଓ 16ରେ ବାଙ୍କୁରା, 17ରେ ଝାଡ଼ଗ୍ରାମରେ ଜନସଭା କରିବେ ଦିଦି। ମମତାଙ୍କ ରାଲିକୁ ଦେଖି ଆଜି ଘୋଷଣା ହେବାକୁ ଥିବା ଦଳର ନିର୍ବାଚନୀ ଇସ୍ତାହାରକୁ ସ୍ଥଗିତ ରଖାଯାଇଛି।
ଏପଟେ ଆକ୍ରମଣର କୌଣସି ପ୍ରମାଣ ନାହିଁ। ନନ୍ଦୀଗ୍ରାମରେ ମମତା ବାନାର୍ଜୀ ଆହତ ହେବା ଘଟଣାର ତଦନ୍ତ କରି ଏଭଳି ରିପୋର୍ଟ ଦେଇଛି ନିର୍ବାଚନ କମିଶନ। ନିଜ ରିପୋର୍ଟରେ ନିର୍ବାଚନ କମିଶନ କହିଛନ୍ତି, ମମତାଙ୍କ ଉପରେ ଆକ୍ରମଣ ନେଇ କୌଣସି ପ୍ରମାଣ ନାହିଁ, ତେଣୁ ଏହା ହମଲା ବୋଲି କୁହାଯାଇ ପାରିବନି। ରାଲି କରିବା ବେଳେ ଆହତ ହୋଇପଡ଼ିଥିଲେ ମମତା, ଏହା ତାଙ୍କ ଉପରେ ଆକ୍ରମଣ ବୋଲି ଅଭିଯୋଗ ଆଣିଥିଲେ। ନିର୍ବାଚନ କମିଶନ ରିପୋର୍ଟରେ କହିଛନ୍ତି, ଆକ୍ରମଣ ନେଇ କୌଣସି ପ୍ରମାଣ ନାହିଁ। ସେପଟେ ଆସାମରେ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଲିକୁ ସମ୍ବୋଧିତ କରି କହିଛନ୍ତି, ନିର୍ବାଚନ ହେଉଛି ଆସାମର ଭବିଷ୍ୟତର ନିର୍ବାଚନ। ବିଜେପି ଶାସନ କାଳରେ ଆସାମରୁ ବିରୋଧ ଓ ଆତଙ୍କବାଦ ବିଲୋପ ହୋଇଯାଇଛି।
উপস্থিত হোৱা কেন্দ্ৰীয় গৃহমন্ত্ৰী অমিত শ্বাহ ডাঙৰীয়াক সম্বৰ্ধনা জনাবৰ কাৰণে আমাৰ তেখেতক এখন অসমীয়াৰ স্বাভিমান গামোচা আমাৰ এই পিছপৰা অঞ্চলত কেন্দ্ৰীয় গৃহমন্ত্ৰী অমিত শ্বাহ ডাঙৰীয়াই উপস্থিত হৈছেহি।
ଆସନ୍ତା 5 ବର୍ଷ ଭିତରେ ଏହାକୁ ବନ୍ଦ କରାଯାଇପାରିବ। ବିରୋଧୀ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ବିଜେପି ଭୋଟ ବ୍ୟାଙ୍କ ରାଜନୀତି କରେ ନାହିଁ। ଆସାମ ପରେ ପଶ୍ଚିମବଙ୍ଗ ଯିବେ ଶାହା।
অসমীয়াৰ স্বাভিমান গামোচা, শৰাই আৰু জাপিৰে তেখেতক উষ্ম আদৰণি।
से मुक्त करेंगे, वो काम लगभग लगभग समाप्त हुआ है। घुसपैठ अब करना बहुत दिक्कत हो गई। हमने कहा था आसाम को आतंकवाद से मुक्त करेंगे। लगभग लगभग 2000 से ज्यादा लोगों ने हथियार डालकर मेन स्ट्रीम में आने का काम किया है। बोडो समझौते के बाद अब आसाम के अंदर आतंकवाद भूतकाल बन गया है। हमने कहा था आसाम को आंदोलन से मुक्त करेंगे। मित्रों, आसाम के अंदर हमने आंदोलन के नाम पर युवाओं की हत्या नहीं करी। ये कांग्रेस पार्टी ने सैकड़ों आसामी युवाओं का आंदोलन के वक्त गोली चलाकर उनको मारने का काम किया था और वो आंदोलन करने वाले, वही आंदोलन करने वाले आज कांग्रेस को जिताने के लिए वोट कटवा बनकर निकले हैं। आसाम की जनता को इनको जानना चाहिए। आंदोलन पर गोली चलाने वाले और आंदोलन करने वाले दोनों भाजपा को हराने के लिए इकट्ठा होकर आए हैं, मगर हमने आसाम को आंदोलन से भी मुक्त किया है और हम आसाम को बाढ़ से भी मुक्त करने का काम ये भारतीय जनता पार्टी की सरकार करेगी।
ସମୟ ସରିଛି, ଟପ୍ 5ରେ ଖବର ଏତିକି। ନମସ୍କାର।